Welcome to Defence Academy YouTube channel. ଆଗାମୀ ଅପକମିଂ ଏକ୍ଜାମ୍ ପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇଛେ, ଯାହାକୁ ଆଜି ଡିସ୍କସନ୍ କରିବା। ତ ଦେଖିବା first question number 1, root over 6 plus root over 6 plus dot dot ଚାଲିଛି। ତ ଏଇ ପ୍ରକାର କ୍ୱେଶ୍ଚିନ୍ ଆମର ଆସିଲେ ଆମେ ଆକୁ କେମିତି ସଲ୍ୟୁସନ୍ ବାହାର କରିବା ନା, ଆମର ଅଛି ଏଠି ରୁଟ୍ 6 ଅଛି। 6କୁ ଦୁଇଟା ଫ୍ୟାକ୍ଟରରେ ଡିଭାଇଡ୍ କରିବା, କନଜିକ୍ୟୁଟିଭ୍ ନମ୍ବର ହେଉଥିବ। ତ 2 ଇଣ୍ଟୁ 3। ଆଚ୍ଛା, ତ 2 ଆଉ ଇଣ୍ଟୁ 3 ଯେଉଁ ଆମେ ଫ୍ୟାକ୍ଟର ବାହାର କଲେ, ଏଇ ଭିତରୁ ଯେହେତୁ ଆମର ପ୍ଲସ୍ ସାଇନ୍ ଅଛି, ସେଥିପାଇଁ ଆମେ ବିଗର ସଂଖ୍ୟାଟାକୁ ନେବା। ତ ଆମର answer is 3। Question number 2, mixture question ଆସିଛି। 20 liters of a mixture contains milk and water in the ratio 5:3. If 4 liters of this mixture be replaced by 4 liters of milk, the ratio of milk to water in the new mixture would be. ସେ କହୁଛି ଗୋଟିଏ ମିକ୍ସଚର ଅଛି 20 ଲିଟରର, ଯାହାକି ମିଲ୍କ ଆଉ ୱାଟରର ରେସିଓ ହେଉଛି 5:3। ମିଲ୍କକୁ ୱାଟରର ରେସିଓ ହେଉଛି ଆମର 5:3। If 4 liter of this mixture be replaced by 4 liter of milk, 4 litre ଆମେ ମିକ୍ସଚର ବାହାର କରିଦେଉଛେ। ମିକ୍ସଚର ବାହାର କରୁଛେ ମାନେ ଆମର ମିକ୍ସଚରଟା ଯେଉଁ ରେସିଓରେ ଥିବ, ସେଇ ରେସିଓରେ ହିଁ ବାହାରିବ। ବାହାରିଲା ପରେ ମିଲ୍କକୁ ୱାଟର ରେସିଓ 5:3 ହିଁ ରହିବ। ତ 20 ଲିଟର ମିକ୍ସଚର ଥିଲା, ସେଥିରୁ ଆମେ 4 ବାହାର କରିଦେଲେ, ତାମାନେ ରହିଲା 16 ଲିଟରର ମିକ୍ସଚର। ସେଥିରୁ ମିଲ୍କ କେତେ ହବ ଆମର ନା, ମିଲ୍କର କ୍ୱାଣ୍ଟିଟି ହେଉଛି 10 ଲିଟର, ୱାଟରର କ୍ୱାଣ୍ଟିଟି ହେଉଛି 6 ଲିଟର। ଏଥିରେ ବି ସେ ପୁଣି କ'ଣ କରିଛି? Replaced by 4 liter of milk। ତାମାନେ ଆମର ଏଥିରେ ମିଲ୍କ ଥିଲା 10 ଲିଟର, ସେଥିରେ ମିଶିଛି କେତେ? 4 ଲିଟର। ୱାଟର କେତେ ରହିଲା? ୱାଟର 6 ଲିଟର। ତାହେଲେ ଆମର ରେସିଓ କେତେ ଆସିବ? Question number 3. 3 years ago, the average age of A and B was 18 years. With C joining them, the average age becomes 22 years. How old is C now? ସେ କହୁଛି 3 ବର୍ଷ ପୂର୍ବେ ଏ ଆଉ ବି ଥିଲେ, ଯେଉଁମାନଙ୍କର କି ଏଭରେଜ ଏଜ୍ ଥିଲା 18 ଇୟର୍ସ। ସେମାନଙ୍କ ସହିତ ଏବେ ସି ଜଏନ୍ କରିଛି, ତ ଏଭରେଜ ଏଜ୍ ବର୍ତ୍ତମାନ ହେଇଛି 22 years. How old is C now? ତ ସି ର ବର୍ତ୍ତମାନ ଏଜ୍ ମାଗିଛି। ଏ ଆଉ ବି ର 3 ବର୍ଷ ପୂର୍ବେ ଥିଲା ଏଭରେଜ ଏଜ୍ 18 ଇୟର। ତ ପ୍ରେଜେଣ୍ଟରେ ଏ ଆଉ ବି ର ଏଭରେଜ ଏଜ୍ କେତେ ହବ ନା 18 plus 3, 21 year। ଏ ଆଉ ବି ର ଇଏ ହେଉଛି ଏଭରେଜ ଏଜ୍। ଏବେ ଏମାନଙ୍କ ସହିତ ସି ମିଶିଛି। A plus B plus C ହେଉଛି କେତେ? 22 ଇୟର। ଏଭରେଜ ଏଜ୍ ଯଦି A plus B plus C ର 22, ତାହେଲେ ଟୋଟାଲ ଏଜ୍ଟା କେତେ ହବ? 66 ଇୟର ହବ। ଏ ପ୍ଲସ୍ ବି ର ଏଭରେଜ ଏଜ୍ ହେଉଛି 21 ଇୟର, ତାହେଲେ ଏମାନଙ୍କର ବର୍ତ୍ତମାନ ଟୋଟାଲ ଏଜ୍ଟା କେତେ ହବ? 42 ଇୟର। ସିଏ ଆମକୁ କାହାର ଏଜ୍ ମାଗିଛି ନା ସି ର। ତ ସି ର ଏଜ୍ଟା ଯଦି ଏଥିରୁ ଆମେ ମାଇନସ୍ କରିଦେବା, ତାହେଲେ ସି ର ଏଜ୍ଟା ପାଇପାରିବା। ସି ର ଏଜ୍ ହବ କେତେ? 24 ଇୟର। ଆକୁ ଆମେ ଆଲିଗେସନ ମେଥଡରେ ବି ପକେଇ ପାରିବା। ଏ ଆଉ ବି ଦି ଜଣ ରହିଲେ, ସି ରହିଲା। ଏ ଆଉ ବି ନମ୍ବର ଅଫ ପର୍ସନ ହଉଛନ୍ତି 2। ଏମାନଙ୍କର ଏଭରେଜ ଏଜ୍ ହେଉଛି 18। 3 ଇୟର ଏଗୋ ହେଉଛି 18, ପ୍ରେଜେଣ୍ଟରେ କେତେ? 21। ସି ହେଉଛି ନମ୍ବର ଅଫ ପର୍ସନ ହେଉଛି 1। ଆର ଏଭରେଜ ଏଜ୍ କେତେ? 22 ଇୟର। ତ ଏଇଠି ଆମେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 3 years ago the average age of A and B was 18 years. With C joining them, the average age becomes 22 years. How old is C now? ସେ କହୁଛି 3 ବର୍ଷ ପୂର୍ବେ ଏ ଆଉ ବି ଦି ଜଣ ପର୍ସନ ଥିଲେ, ଯେଉଁମାନଙ୍କର କି ଏଭରେଜ ଏଜ୍ ଥିଲା 18 ଇୟର। ବର୍ତ୍ତମାନ ସେମାନଙ୍କ ସହିତ ସି ଜଏନ୍ କରିଛି, ତ ବର୍ତ୍ତମାନ ସେମାନଙ୍କର ଏଭରେଜ ଏଜ୍ କେତେ ହେଇଛି ନା 22 ଇୟର୍ସ। ତାହେଲେ ସିଏ ଆମକୁ ମାଗିଛି ସି ର ବର୍ତ୍ତମାନ ବୟସ କେତେ। ତ 3 ଇୟର ଏଗୋ ଏ ଆଉ ବି ର ଏଭରେଜ ଏଜ୍ ହେଉଛି 18। ତାହେଲେ ବର୍ତ୍ତମାନ ସେମାନଙ୍କ ଏଭରେଜ ଏଜ୍ଟା କେତେ ଥିବ ନା 18 plus 3 equal to 21 year। ଏଇଟା ହେଉଛି ଏଭରେଜ ଏଜ୍। ଏମାନଙ୍କ ସହିତ ଏବେ ସି ମିଶିଛି। ସି ମିଶିଲା ମାନେ A plus B plus C ହେଲେ ଏଭରେଜ ଏଜ୍ କେତେ? 22। ତ A plus B plus C ର ଏଭରେଜ ଏଜ୍ ହେଉଛି 22। ତାହେଲେ ଟୋଟାଲ ଏଜ୍ରେ ଆମର କେତେ ହେବ ନା into number of person 66। A plus B ର ଏଭରେଜ ଏଜ୍ କେତେ? 21 year। Number of person କେତେ? 2। ତାହେଲେ ଏମାନଙ୍କର ଟୋଟାଲ ଏଜ୍ଟା ଆମର କେତେ ହେବ? 42 ଇୟର। ତାହେଲେ ସି ର ଏଜ୍ଟା କେତେ ହେବ? 24 ଇୟର ହେଉଛି ସି ର ଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4. By selling 12 toffees for a rupee, a man loses 20%. How many for a rupee must he sell to gain 20% in the transaction? Question ସେ କହୁଛି ଗୋଟିଏ ଲୋକ 1 ଟଙ୍କାରେ 12ଟା ଟଫି ବିକିଛି, ଯାହାଦ୍ୱାରା କି ସେ 20% ଲସ୍ କରିଛି। 1 ଟଙ୍କାରେ କେତେଟା ଟଫି ବିକିଲେ ତାର 20% ଗେଇନ୍ ହବ ଟ୍ରାଞ୍ଜାକ୍ସନରେ? ଆଚ୍ଛା, 20% ସବୁବେଳେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ରେ ସିପିକୁ 100 ଭାବିକିରି କାଲକୁଲେଟ୍ କରିବା। ତ ଏଠି ସେ 20% ଲସ୍ କରିଛି। 20% ଲସ୍ କରିଛି ମିନ୍ସ 80%ରେ ବିକିଛି। 80%ରେ ବିକିଛି କେତେଟା ଟଫିକୁ? 12ଟା ଟଫିକୁ। ସିଏ ଏବେ ଚାହୁଁଛି କ'ଣ ନା 20% ଗେଇନ୍ ଚାହୁଁଛି। ତାହେଲେ କେତେରେ ବିକିବ ନା 120ରେ ବିକିବ। 120ରେ ବିକିଲେ ତାକୁ କେତେ ହବ ନା ଏଇଟା ହଉଛି ଆମର ଇନଭର୍ସଲି ପ୍ରପୋର୍ସନାଲି ହେଇଯିବ। କାହିଁକି ନା ପ୍ରାଇସଟା ଯେତେବେଳେ ବଢେ, କ୍ୱାଣ୍ଟିଟିଟା କ'ଣ ହେଇଯାଏ ନା କମିଯାଏ। ତ ଏଇ ପ୍ରାଇସକୁ କ୍ୱାଣ୍ଟିଟି ହଉଛି ଆମର ଇନଭର୍ସଲି ପ୍ରପୋର୍ସନାଲ। ଇନଭର୍ସଲି ପ୍ରପୋର୍ସନାଲରେ ବାହାର କଲେ 80ର ଭ୍ୟାଲୁ ଯଦି 12, 120ର ଭ୍ୟାଲୁ କେତେ ନା ଅପର ପାର୍ଟ ଦିଟାକୁ ମଲ୍ଟିପ୍ଲାଏ କରିବା, divide by lower part. 42 za 43 za 3 4 za 4 into 2 8। ତ 1 ରୁପିସ୍ରେ 88 ଟଫି ସେଲ୍ କଲେ ତାକୁ ଗେଇନ୍ ହବ 20%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଡିସନ୍ ଦେଇଛି, ସିମ୍ପଲି ଆଡିସନ୍ ଗୋଟେ ଦେଇଛି। ତ ଆକୁ ଆମେ କ'ଣ ଦେଇଛି ନା 0.003, 0.021 ଦେଇଛି। ନେକ୍ସଟ ଦେଇଛି 0.0004। Simply 4 3 2 0 1, 1.0234। ବା ଆମେ ଏମିତି ବି ଆଡିସନ କରିପାରିବା। 1 ଅଛି, ନେକ୍ସଟ ହଉଛି ପଏଣ୍ଟ ପରେ ସବୁ ଜାଗାରେ ସବୁ ପ୍ଲେସରେ 0 ଅଛି, ତ 0, ନେକ୍ସଟ 10th ପ୍ଲେସରେ 2, ନେକ୍ସଟ 3, ନେକ୍ସଟ 4। ତ our answer is 1.0234। Next ଦେଖିବା question number 6। Time and worker question ଆସିଛି। 12 men or 18 women can reap a field in 40 days. The number of days that 8 men and 16 women will take to reap it. ସେ କହୁଛି 12 men or 18 women, 12 men or 18 women can reap a field in 40 days. ଆର ଅର୍ଥ କ'ଣ ନା 12 ଜଣ ଲୋକ ମେନ୍ ଗୋଟେ କାମକୁ 14 ଦିନରେ କରିପାରନ୍ତି, ସେମ୍ କାମକୁ 18 ଜଣ ଓମେନ୍ 14 ଦିନରେ କରିପାରନ୍ତି। ତାମାନେ 12 men equal to 18 women. ଆକୁ ଯଦି ଆମେ 2ରେ କ୍ୟାନସେଲ କରିବା, 6ରେ କ୍ୟାନସେଲ କରିବା, 2 men equal to 3 women। ତାମାନେ ମେନ୍ କୁ ଓମେନ୍ ର ଆମେ କେପାସିଟି ବାହାର କଲେ କେତେ ହେଲା ନା 2 ମେନ୍, 2 ଜଣ ମେନ୍ 3 ଜଣ ଓମେନ୍ଙ୍କ ସହିତ ସମାନ। ନେକ୍ସଟ ସେ ଆମକୁ ପଚାରୁଛି the number of days that 8 men and 16 women will take to reap it. ଏବେ ଏଇ କାମକୁ କିଏ କରିବେ ନା 8 ଜଣ ମେନ୍, 8 ମେନ୍ ଆଉ 16 ଓମେନ୍ ମିଶିକିରି କାମଟାକୁ କରିବେ। ତ ଏଇଠି ଯୋଉ ଆମେ ବାହାର କଲେ 2 men equal to 3 women, ଆକୁ କଣ କରିବା ନା ଏଇ ପୁରା ସେକ୍ସନଟାକୁ ଏଇଦର ଆମେ ମେନ୍ ରେ କନଭର୍ଟ କରିବା ଅର ଓମେନ୍ ରେ କନଭର୍ଟ କରିବା। ତ 2 men equal to 3 women ଯଦି ହେଲେ, ତାହେଲେ 8 men equal to କେତେ ଓମେନ୍ ହେଲେ ନା 2 men equal to 3 women, 8 men equal to 12 women ହେବେ। ତାହେଲେ ଇଏ କେତେ ଆସିଲା ନା 28 ଓମେନ୍। ତ ଆମେ ଏବେ ବାହାର କରିବା 28 ଓମେନ୍ ଏହି କାମଟାକୁ କେତେ ଦିନରେ ସାରିପାରିବେ। କୋଶ୍ଚିନ୍ରେ ଆମର କ'ଣ ଦେଇଛି ନା 18 ଓମେନ୍ କାମଟାକୁ ସାରୁଛନ୍ତି 14 ଡେରେ, ତାହେଲେ 28 ଓମେନ୍ କାମଟାକୁ କେତେ ଦିନରେ ସାରିବେ? ଇଏ ବି ହେଉଛି ଆମର inversely proportional. Number of person ଯଦି ଇନକ୍ରିଜ ହେଉଛନ୍ତି, ତାହେଲେ ଆମର କାମଟା ଶୀଘ୍ର ସରିଯିବ। ତ 18 into 14 by 28, 7 2 jar 7 4 jar 2 2 jar 2 9। Our answer is 9 day. 9 day ହବ ଆମର ଆନ୍ସର। ନେକ୍ସଟ ଦେଖିବା question number 7। When a plot is sold for 18700 rupees, the owner loses 15%. At what price must the plot be sold in order to gain 15%? ଏଠି ଆମର କୋଶ୍ଚିନ୍ ଦେଇଛି ଗୋଟେ ପ୍ଲଟକୁ କେତେ ରୁପିସରେ ସୋଲ୍ଡ କରାହେଇଛି, ସେଲିଂ ପ୍ରାଇସଟା ହେଉଛି 18700। The owner loses 15%। ଓନରକୁ କେତେ ଲସ୍ ହେଉଛି? 15%। ସିଏ ବି ଆମକୁ କୋଶ୍ଚିନ୍ରେ ପଚାରିଛି ଏହି ପ୍ଲଟଟାକୁ କେତେ ରେଟ୍ରେ ବିକିଲେ ଓନରକୁ ଗେଇନ୍ ହବ 15%? ତ ପୂର୍ବରୁ କହିଛି ନା ସିପି କୁ ଆମେ 100% ନେଇକରି କାଲକୁଲେଟ୍ କରିବା। ତ ଓନରକୁ ଏଇଠି କେତେ ଲସ୍ ହେଇଛି? 15%। 15% ଲସ୍ ହେଇଛି ମିନ୍ସ ସେ କେତେ ପରସେଣ୍ଟରେ ସେଲ୍ କରିଛି? 85%। 85% ଭ୍ୟାଲୁ ଆମକୁ କେତେ ଦେଇଛି? 18700। ସେ ଚାହୁଁଛି କ'ଣ ନା 15% ପ୍ରଫିଟ୍। 15% ପ୍ରଫିଟ୍ ଚାହୁଁଛି ମାନେ କେତେରେ ବିକିବ? 115%ରେ ବିକିବ। ତ ଇଏ ହେଉଛି ଆମର ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି। ତ କାଲକୁଲେସନ ଆମେ କରିବା, 17 5 jar, 17 1 jar, 17 1 jar 00। ଏ ଆମର କେତେ ଗୁଣ ଆସିଲା ନା 220 ଟାଇମ୍ସ। ତ ଆର ବି ବାହାର କରିବା ଆମେ 220 ଟାଇମ୍ସ କେତେ ଆସିବ? 220 ଟାଇମ୍ସ ହେଲେ ନା 25300 is our answer. Next question ଦେଖିବା, ରେସିଓ ପ୍ରପୋର୍ସନ ଚାପ୍ଟରରୁ ଆସିଛି। ସେ ଦେଇଛି A is to B equal to 3 is to 4, B is to C equal to 5 is to 6, C is to D equal to 11 is to 9, then find A is to D. A କୁ D ର ଆମକୁ ରେସିଓ ମାଗିଛି। A is to B means A by B, B is to C means B by C, C is to D means C by D. ଆମକୁ ଦରକାର କ'ଣ? A is to D means A into D. ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତ B କୁ B cancel ହେଇଯିବ, C କୁ C cancel ହେଇଯିବ। ଆମେ କ'ଣ ପାଇପାରିବା? A by D ବା A is to D. Similarly value put କରିଦେବା, 3 is to 4, 5 is to 6, 11 is to 9, 3 2 ଯା, ଆଉ ତ ଆମର କିଛି କ୍ୟାନସେଲ ହଉନି, ଇଏ ରହିଲା 55 divide by 72। ତ option C 55 is to 72 is our answer. Next ଦେଖିବା question number 9. The ratio between the ages of Ram and Shyam is 5 is to 3. After 5 years, the sum of their ages will be 42 years. What is the present age of Shyam? Question ସେ ଆମକୁ କ'ଣ ଦେଇଛି ନା ରାମ ଆଉ ଶ୍ୟାମ ଦି ଜଣ ଅଛନ୍ତି, ଯୋଉମାନଙ୍କର କି ଏଜ୍ ର ରେସିଓଟା କେତେ ନା 5:3। ପ୍ରେଜେଣ୍ଟ ଏଜ୍ ର ରେସିଓ ହଉଛି 5:3। After 5 year the sum of their ages will be 42 year. 5 ବର୍ଷ ପରେ ସେମାନଙ୍କର ଏଜ୍ ର ସମଟା କେତେ ହବ? 42 ଇୟର। ସେ ଆମକୁ ରେସିଓଟା କୋଉ ସମୟରେ ଦେଇଛି ନା ପ୍ରେଜେଣ୍ଟ ଏଜ୍ ର ଦେଇଛି। ସମଟା କୋଉ ସମୟରେ ଦେଇଛି ନା 5 year after. 5 year after ଆମର କେତେ ସମ୍? 42 ଇୟର। ତ ଏଇଠି ଆମେ ରେସିଓର ଟୋଟାଲ ସମ୍ ହଉଛି 8। 8 ର ଭ୍ୟାଲୁ 42 ହେଇପାରିବ ନାହିଁ। କାହିଁକି ନା ରେସିଓଟା ଯୋଉ ସମୟରେ ଦେଇଥିବ ଆମେ ସମ୍ ବି ସେଇ ସମୟରେ ନେଇକିରି କମ୍ପେୟାର କରିବା। ତ ରେସିଓଟା ହଉଛି ପ୍ରେଜେଣ୍ଟ ଏଜ୍, ତ ଆମେ ସମ୍ ବି ବାହାର କରିବା। ପ୍ରେଜେଣ୍ଟ ଏଜ୍ ସମଟା ଆମର କେତେ? ପ୍ରେଜେଣ୍ଟ ଏଜ୍ ସମ୍ ମାନେ ଏଜ୍ କମିବ, ଯେହେତୁ ଆଫ୍ଟର ଦେଇଛି। ଦି ଜଣ ପର୍ସନ ଅଛନ୍ତି, ତ 42 ରୁ କେତେ ମାଇନସ୍ ହବ ନା ମାଇନସ୍ 10, ତା ମାନେ 32। ତ ରାମ ଆଉ ଶ୍ୟାମର ପ୍ରେଜେଣ୍ଟ ଏଜ୍ ର ସମ୍ କେତେ? 32। ପ୍ରେଜେଣ୍ଟ ଏଜ୍ ର ରେସିଓ କେତେ? 5:3। ଆକୁ ଆମେ ଏବେ କମ୍ପେୟାର କରିପାରିବା। ତ ଏଇଠି ରାମ ଆଉ ଶ୍ୟାମର ମିଶିଲେ କେତେ? 8। 8 ର ଭ୍ୟାଲୁ ହଉଛି 32। କାହାର ଏଜ୍ ମାଗିଛି ନା ପ୍ରେଜେଣ୍ଟ ଏଜ୍ ଅଫ ଶ୍ୟାମ। ଶ୍ୟାମ ମାନେ 3 ର ଭ୍ୟାଲୁ ମାଗିଛି। ଇଏ ହଉଛି 4 ଟାଇମ୍ସ, ତ ଇଏ ବି ହବ 4 ଟାଇମ୍ସ। 3 4 ଯା 12। ତ present age of Shyam is 12 year. Next question ଦେଖିବା, question number 10. If A plus B equal to 12, AB equal to 22, then A square plus B square is equal to. A plus B ର ଭ୍ୟାଲୁ ଆମକୁ ଦେଇ ଦେଇଛି, AB ର ଭ୍ୟାଲୁ ଦେଇ ଦେଇଛି, ପଚାରିଛି କା value? A square plus B square. ତ ଆମେ ଆଗରୁ ଜାଣିଛେ A plus B ର whole square equal to A square plus B square plus 2ab। ଏଥିରୁ କଣ ଦେଇଛି ନା A plus B ର ଭ୍ୟାଲୁ ଆମକୁ ଦେଇ ଦେଇଛି, A square plus B square ର ଭ୍ୟାଲୁ ପଚାରିଛି, ପ୍ଲସ୍ 2 ଇଣ୍ଟୁ AB ର ଭ୍ୟାଲୁ ଦେଇ ଦେଇଛି 22। ଏଠି ହେଲା ଆମର 144 equal to A square plus B square plus 44। ଆମକୁ ଦରକାର A square plus B square ର ଭ୍ୟାଲୁ। 144 ରହିଲା, 44 ଯଦି ଏପଟେ ଆସିଲା ମାଇନସ୍ ହେଲା, ତାହେଲେ ଆମର ଆନ୍ସର କେତେ ହବ ନା 100।
A square plus b square equal to 100. Next question ଦେଖିବା, question number 11. Problems on trains ରୁ question ଆସିଛି। Question ଦେଇଛି, a train 240 meter long crosses a man walking along the line in opposite direction at the rate of 3 km per hour in 10 seconds. The speed of the train is. ସେ କହିଛି ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ର ଲେନ୍ଥ ହେଉଛି 240 ମିଟର। ସେ କାହାକୁ କ୍ରସ୍ କରୁଛି ନା ଗୋଟିଏ ଲୋକକୁ କ୍ରସ୍ କରୁଛି, walking along the line in opposite direction at the rate of 3 kilometer per hour in 10 second. ଯୋଉ ଲୋକକୁ କ୍ରସ୍ କରୁଛି, ସେଇ ଲୋକର ସ୍ପିଡ ହେଉଛି 3 କିଲୋମିଟର ପର ଆୱାର। ତାକୁ କେତେ ସମୟରେ କ୍ରସ୍ କରୁଛି? 10 ସେକେଣ୍ଡରେ। ଲୋକଟି ପୁଣି ଆସୁଛି, ଅପୋଜିଟ ଡିରେକ୍ସନରେ ମୁଭ୍ କରୁଛି। ତାହେଲେ ସେ ଆମକୁ ପଚାରିଛି, the speed of the train is. ଆଚ୍ଛା, ଏଠି ଟ୍ରେନଟା ଗୋଟିଏ ଲୋକକୁ କ୍ରସ୍ କରୁଛି ମାନେ ନିଜ ଲେନ୍ଥକୁ କ୍ରସ୍ କରୁଛି। ତାହେଲେ ଏଇଠି ଡିଷ୍ଟାନ୍ସଟା କେତେ ହବ? 240 ମିଟର। କେତେ ସମୟରେ କ୍ରସ୍ କରୁଛି ନା 10 ସେକେଣ୍ଡରେ କ୍ରସ୍ କରୁଛି। ଏଇଠି ଯେହେତୁ ଯୋଉ ଲୋକକୁ କ୍ରସ୍ କରୁଛି ତାର ବି ସ୍ପିଡ ଅଛି, ତ ଏଠି ଯୋଉ ଆମେ ସ୍ପିଡ ବାହାର କରିବା ସେଟା କଣ ହବ ନା ରିଲେଟିଭ ସ୍ପିଡ ବାହାରିବ। ସ୍ପିଡ ର ଫର୍ମୁଲା ଆମର କଣ ନା ଡିଷ୍ଟାନ୍ସ ବାଇ ଟାଇମ। ତ 240 ବାଇ 10। କିନ୍ତୁ ଆମକୁ କୋଉଥିରେ ଦରକାର? କିଲୋମିଟର ପର ଆୱାରରେ। ଏଥିରେ ଆମର ୟୁନିଟ ଅଛି କଣ ନା meter per second. Meter per second ଯଦି ଅଛି, ଆମେ ତାକୁ କୋଉଥିରେ ମଲ୍ଟିପ୍ଲାଏ କରିବା ନା 18 ବାଇ 5ରେ ମଲ୍ଟିପ୍ଲାଏ କଲେ ଆମେ ପାଇପାରିବା କିଲୋମିଟର ପର ଆୱାରରେ। ତ ଆମର ଆସିଲା କେତେ? 43 432 by 5 or 5 8 ja 5 6 ja 86.4 kilometer per hour. ଏଇଟା ଆମର କଣ ଆସିଲା? ରିଲେଟିଭ ସ୍ପିଡ ଆସିଲା। ତ ଯଦି ଏଇଠି ଅପୋଜିଟ ଡିରେକ୍ସନରେ ମୁଭ୍ କରୁଛି, ତାହେଲେ ରିଲେଟିଭ ସ୍ପିଡ ଆମର କଣ ହୁଏ ନା ଅପୋଜିଟ ସ୍ପିଡରେ ଯଦି ମୁଭ୍ କରୁଥିବ, ତାହେଲେ ରିଲେଟିଭ ସ୍ପିଡ ଆସେ ଟ୍ରେନର ସ୍ପିଡ ପ୍ଲସ୍ ମେନ୍ର ସ୍ପିଡ। ତ ରିଲେଟିଭ ସ୍ପିଡ ଆମର କେତେ ଆସିଲା ନା 86.4। ଟ୍ରେନର ସ୍ପିଡ ଆମକୁ ପଚାରିଛି, ଜାଣିନି। ମେନ୍ର ସ୍ପିଡ କେତେ ଅଛି? 3 kilometer per hour. ତ ଏଥିରୁ ଆମେ ଟ୍ରେନର ସ୍ପିଡ ପାଇପାରିବା 86.4 minus 3 equal to 83.4 kilometer per hour ହେଉଛି ଆମର answer. Question number 12. Question number 12 କଣ ଦେଇଛି ନା 1100 boys and 700 girls are examined in a test. 42% of the boys and 30% of the girls pass the exam. The percentage of the total who failed is. ଏଠି 30% of the girls pass the exam ରହିଯାଇଛି। The percentage of the total who failed. ତ number of boys କେତେ examination ଦେଇଥିଲେ? 1100। Number of girls ହଉଛନ୍ତି 700। ଏଇ 1100 ରୁ 42% boys exam pass କରିଛନ୍ତି, girls 30% exam pass କରିଛନ୍ତି। ତାହେଲେ ସେ ଆମକୁ ପଚାରିଛି କଣ? The percentage of the total who failed the exam. କେତେ ଜଣ ଷ୍ଟୁଡେଣ୍ଟ ଏକ୍ଜାମରେ ଟୋଟାଲ ପରସେଣ୍ଟେଜ ଫେଲ୍ କରିଛନ୍ତି? ତ ଆକୁ ଆମେ ସିମ୍ପଲି ଆଲିଗେସନରେ ବାହାର କରିପାରିବା। ତ ୱାନ୍ ସାଇଡ୍ ମୁଁ ନେଲି ବଏଜ, ଏନାଦର ସାଇଡ୍ ନେଲି ଗାର୍ଲସ। ଆଲିଗେସନର ଲୋୟର ପାର୍ଟରେ ସବୁବେଳେ ନମ୍ବର ଅଫ ଷ୍ଟୁଡେଣ୍ଟ ପୁଟ୍ ହୁଏ। ତ ବଏଜ କେତେ? 1100। ଗାର୍ଲସ କେତେ? 700। ଆଚ୍ଛା, ଏଠି ଆମକୁ ପଚାରିଛି କଣ ନା ହୁ ଫେଲ୍ ଦ ଏକ୍ଜାମିନେସନ। ତ ଏଠି ଯଦି ଆମେ ଫେଲ୍ ଆଉ ଫେଲ୍ ପୁଟ୍ କରିବା, ତାହେଲେ ମିଡିଲ ପାର୍ଟରେ ହୋଲ୍ଡ ଟୋଟାଲ କେତେ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି ଆମେ ବାହାର କରିପାରିବା। ବଏଜ କେତେ ପରସେଣ୍ଟେଜ ପାସ୍ କରିଛନ୍ତି? 42 ପରସେଣ୍ଟେଜ ପାସ୍ କରିଛନ୍ତି। 42 ପରସେଣ୍ଟେଜ ପାସ୍ କରିଛନ୍ତି ମାନେ ରିମେନିଂ ଫେଲ୍ କରିଥିବେ। ତାହେଲେ ଫେଲ୍ ପରସେଣ୍ଟେଜଟା କେତେ? 58। ଗାର୍ଲସ କେତେ ପାସ୍ କରିଛନ୍ତି? 30%। ତାହେଲେ ଫେଲ୍ କେତେ କରିଥିବେ? 70% ଫେଲ୍ କରିଥିବେ। ଫେଲ୍ ଆମେ କାହିଁକି ନେଲେ ନା ଯେହେତୁ ମୁଁ ଟୋଟାଲ ଫେଲ୍ କାଢିବାକୁ ଚାହୁଁଛି, ସେଥିପାଇଁ ଆମେ ଏଠି ଫେଲ୍ ପରସେଣ୍ଟେଜଟା ପୁଟ୍ କଲେ। ତାହେଲେ ମିଡିଲ ପାର୍ଟ କରିବା। ଏଠି 0କୁ 0 କ୍ୟାନସେଲ ହେଇଗଲା। ଇଏ କେତେ ରେସିଓରେ ରହିଲା ନା 11:7 ରେସିଓରେ ରହିଲା। ମିଡିଲ ପାର୍ଟ ପାଇଁ ଫର୍ମୁଲା କଣ ଆମର ନା ଅପର ପାର୍ଟର ସ୍ମଲେଷ୍ଟ 58 ପ୍ଲସ୍ ଡିଫରେନ୍ସ। ଡିଫରେନ୍ସ କେତେ? ଡିଫରେନ୍ସ ହଉଛି ଆମର ଅପର ପାର୍ଟ ଦିଟାର ଡିଫରେନ୍ସ। ଡିଫରେନ୍ସ କେତେ ହଉଛି? 12 ମଲ୍ଟିପ୍ଲାଏ ସ୍ମଲେଷ୍ଟ ଅପୋଜିଟ କେତେ? 7 ବାଇ ଅପର ପାର୍ଟର ସମ୍ 11 ପ୍ଲସ୍ 7 କେତେ? 18। 6 2 ଯା, 6 3 ଯା, 58 plus 14 by 3, 58 plus 3 4 ଯା 12, 2 by 3। ତାହେଲେ ଆମର କେତେ ଆସିଲା ନା 62 full 2 by 3% ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଆସିଛି। What is the present worth of 132 rupees due in 2 year at a 5% simple interest per annum? ସେ କଣ ପଚାରିଛି ନା ପ୍ରେଜେଣ୍ଟ ୱର୍ଥ ପଚାରିଛି, due 130 rupees in 2 years at a 5% simple interest per annum। ଆଚ୍ଛା, ତ ଏଇଠି ଆମର ଟାଇମ ଆମେ ଜାଣିପାରୁଛେ, ଟାଇମ କେତେ ଦେଇଛି ନା 2 ଇୟର। ରେଟ୍ କେତେ କହିଛି? ରେଟ୍ ହଉଛି 5%। ପ୍ରେଜେଣ୍ଟ ୱର୍ଥ ପଚାରିଛି। ପ୍ରେଜେଣ୍ଟ ୱର୍ଥ ପଚାରିଛି ମାନେ କଣ ପଚାରିଛି ଆମକୁ? ପ୍ରିନ୍ସିପଲ ବା ମୂଳଧନଟା କେତେ ବୋଲି ପଚାରିଛି। ଡ୍ୟୁ କେତେ? 132 rupees due। Due 130 rupees ମାନେ 130ଟା ଆମର ଏଇଟା କଣ ଭ୍ୟାଲୁ ଦେଇଛି? ଏମାଉଣ୍ଟଟା ଦେଇଛି। ଏମାଉଣ୍ଟ ମାନେ ପ୍ରିନ୍ସିପଲ ପ୍ଲସ୍ ଇଣ୍ଟରେଷ୍ଟ। ତ ଆମକୁ ଟାଇମ ଦେଇଛି, ରେଟ୍ ଦେଇଛି, ଏମାଉଣ୍ଟ ଦେଇଛି, ପ୍ରିନ୍ସିପଲର ଭ୍ୟାଲୁ ପଚାରିଛି। ତ ପ୍ରିନ୍ସିପଲ ଆଉ ଏମାଉଣ୍ଟର ରିଲେସନ ଥାଇକିରି ଆମର ଡାଇରେକ୍ଟ ଫର୍ମୁଲା ଅଛି P equal to 100 A by 100 plus TR। ତ 100 ଜାଗାରେ 100 ରହିଲା, ଇଣ୍ଟୁ ଏ, ଏ ହେଉଛି 132 by 100 plus TR, T into R, ତ 2 into 5 equal to 10। R value କେତେ ହେଲା? 110। 0 କୁ 0 କ୍ୟାନସେଲ, 11 1 jar 2 jar। ତାହେଲେ ଆମର ପ୍ରେଜେଣ୍ଟ ୱର୍ଥ ବା ପ୍ରିନ୍ସିପଲଟା କେତେ ଆସିବ? 120। କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। 14 କଣ ଦେଇଛି ନା if a man were to sell his chair for 720 rupees, he would lose 25%. To gain 25%, he should sell it for। ଗୋଟେ ଲୋକ ଗୋଟେ ଚେୟାରକୁ କେତେରେ ବିକୁଛି? ସେଲିଂ ପ୍ରାଇସ୍ ହଉଛି 720। ତ 720ରେ ବିକିଲେ ସେ କଣ କରୁଛି ନା ତାକୁ ଲସ୍ ହଉଛି 25%। ସେ ଚାହୁଁଛି କଣ ନା 25% ପ୍ରଫିଟ। ତାହେଲେ ତାର ସେଲିଂ ପ୍ରାଇସଟା କେତେ ହେବାକୁ ପଡିବ? ବର୍ତ୍ତମାନ ତାକୁ 25% ଲସ୍ରେ ବିକୁଛି, ତା ମାନେ କେତେରେ ବିକୁଛି? 75%ରେ। ଭ୍ୟାଲୁ କେତେ ଦେଇଛି? 720। ତାକୁ ଦରକାର 25% ପ୍ରଫିଟ, ତାମାନେ ସେ କେତେରେ ବିକିବ? 125ରେ। ତ 75%ର ଭ୍ୟାଲୁ ଯଦି 720, 125ର କେତେ? 25 3 jar, 25 4 jar। ଇଏ କେତେ ଟାଇମ୍ସ ହେଇଛି? 240। ଇଏ ବି ହବ 240। ତାହେଲେ କେତେ ହେଲା ଆମର ଆନ୍ସର? 1200। ସେ ଯଦି 1200ରେ ବିକିବ, ତାହେଲେ ତାକୁ ପ୍ରଫିଟ ହବ 25%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15। Two numbers are respectively 20% and 50% more than a third number. These two numbers are in the ratio. ସେ କହୁଛି ଦିଟା ନମ୍ବର ଅଛି ଯୋଉଗୁଡାକ କି ଥାର୍ଡ ନମ୍ବରଠୁ ଯଥାକ୍ରମେ 20% and 50% ମୋର। ତାହେଲେ ସେ ପଚାରୁଛି ଏଇ ନମ୍ବର ଦିଟାର ରେସିଓ କେତେ? ତ first number, second number, third number ନେବା। ସେ କହିଛି more than a third number, third number ଠୁ ଅଧିକ କହିଛି। ତ ଥାର୍ଡ ନମ୍ବରକୁ ଆମେ ସପୋଜ କିଛି ଗୋଟେ ନେଇକିରି କାଲକୁଲେଟ କରିବା। ତାହେଲେ ସପୋଜ ଏଠି କେତେ ନେବା? ଯେହେତୁ ଇଏ ପରସେଣ୍ଟେଜରେ ଦେଇଛି, ସେଥିପାଇଁ ଥାର୍ଡ ନମ୍ବରକୁ ମୁଁ ନେଲି ସପୋଜ 100। ତାହେଲେ ଫାର୍ଷ୍ଟ ନମ୍ବର ମୋର ଥାର୍ଡ ନମ୍ବରଠୁ କେତେ ଅଧିକ? 20%। ତାହେଲେ ଇଏ କେତେ ଆସିବ? 120। ସେକେଣ୍ଡ ନମ୍ବର ଥାର୍ଡ ନମ୍ବରଠୁ କେତେ ଅଧିକ? 50%। ତାହେଲେ ଇଏ ମୋର କେତେ ଆସିବ? 150। ସେ କାହାର ରେସିଓ ମାଗିଛି ନା ଏଇ ନମ୍ବର ଦିଟାର ରେସିଓ ମାଗିଛି। ତ 0କୁ 0 କ୍ୟାନସେଲ, 3 4 ଯା, 3 5 ଯା। ତାହେଲେ ନମ୍ବର ଦିଟାର ରେସିଓ କେତେ? 4:5। Next question number 16। 16 number କହିଛି, find the area of a rhombus one side of which measures 20 cm and one diagonal 24 cm। ସେ କହିଛି ଗୋଟେ ରମ୍ବସ୍ ଅଛି ଯାହାର କି ଗୋଟିଏ ସାଇଡ୍ କେତେ ଦେଇଛି ନା 20 cm, ଆଉ ଗୋଟେ ଡାଇଗୋନାଲ ଦେଇଛି 24 cm। ତାହେଲେ ଆମେ କଣ ବାହାର କରିବା? ଏରିଆ ଅଫ ରମ୍ବସ୍। ତ ଆମେ ଜାଣିଛେ ରମ୍ବସର ଡାଇଗୋନାଲ ପରସ୍ପର 90 ଡିଗ୍ରୀରେ ଛେଦ କରନ୍ତି। ତାର ଆର ଗୋଟିଏ ସାଇଡ୍ କେତେ ଦେଇଦେଇଛି ଆମକୁ? 20 cm। ଆଉ ଗୋଟେ ଡାଇଗୋନାଲ କେତେ ଦେଇଛି? 24 cm। ଗୋଟିଏ ଡାଇଗୋନାଲ ଯଦି 24 cm ଦେବା, ତାହେଲେ ଇଏ ସମାନ ଟୁ ପାର୍ଟରେ ଡିଭାଇଡ ହୁଏ। ତାହେଲେ ଇଏ ଆମର କେତେ ଆସିବ?
12 cm। ଯେହେତୁ ପରସ୍ପର 90 ଡିଗ୍ରୀରେ ଛେଦ କରନ୍ତି, ତାହେଲେ ଏଇଠି ଆମର ହେଲା 90 ଡିଗ୍ରୀ। ତ 90 ଡିଗ୍ରୀ ହେଲେ ଇଏ ଆମର ହେଲା କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ଇଏ ହବ ଆମର କ'ଣ? ଇଏ ହବ ତାର ଡାଇଗୋନାଲ। ତାହେଲେ ଆମେ ଡାଇଗୋନାଲ ଜାଣିଛେ, ଗୋଟିଏ ସାଇଡ୍ ଜାଣିଛେ, ଆଉ ଗୋଟେ ସାଇଡ୍ ଆଣିପାରିବା ପାଇଥାଗୋରାସ ଥିଓରମରେ। ତାହେଲେ ଏଇ ସାଇଡ୍ଟା ଆମର କ'ଣ ହବ? ତାହେଲେ ଏଇଠି ଆମର CO ର ଭ୍ୟାଲୁ ବାହାର କରିବା। CO ର ଭ୍ୟାଲୁ କେତେ ଆସିବ? CO ର ଭ୍ୟାଲୁ ହବ ରୁଟ୍ ଓଭର 20 ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ତାହେଲେ ଆମର କେତେ ଆସିବ? 400 ମାଇନସ୍ 144 କେତେ ଆସିଲା? 256 ବା 16 ଆସିଲା। CO ର ଭ୍ୟାଲୁ ଯଦି 16 ଆସିଲା, ତାହେଲେ AC ଡାଇଗୋନାଲ ର ଭ୍ୟାଲୁ କେତେ ଆସିବ ନା 16 into 2 equal to 32। ତ ଗୋଟିଏ ଡାଇଗୋନାଲ ଆମକୁ ଦେଇ ଦେଇଥିଲା, ଭ୍ୟାଲୁ ଦେଇଥିଲା 20 cm। ମୁଁ ଆଉ ଗୋଟିଏ ଡାଇଗୋନାଲ ଭ୍ୟାଲୁ କେତେ ବାହାର କଲି? 32 cm। ଆମକୁ କ'ଣ ମାଗିଛି ନା find the area of the rhombus। ତାହେଲେ ଏରିଆର ଫର୍ମୁଲା ଆମର କ'ଣ ନା ହାଫ ଇଣ୍ଟୁ ଡାଇଗୋନାଲ, ଦୁଇଟାର ପ୍ରଡକ୍ଟ। ତ half into 32 into 16। Next question ଦେଖିବା, question number 16. Find the area of a rhombus, one side of which measures 20 cm and one diagonal is 24 cm। ଗୋଟେ ରମ୍ବସ୍ ଦେଇଛି, ଯାହାର କି କ'ଣ ଦେଇଛି? ଗୋଟିଏ ସାଇଡ୍ ର ମେଜରମେଣ୍ଟ ଦେଇ ଦେଇଛି ଆମକୁ 20 cm, ଆଉ ଗୋଟେ ଡାଇଗୋନାଲ ଦେଇଛି 24 cm। ତ ଗୋଟିଏ ସାଇଡ୍ ନେଇଗଲେ 20 cm, ଡାଇଗୋନାଲ ଦେଇଛି 24 cm। ତ ରମ୍ବସର ଦୁଇ ଗୋଟି ଡାଇଗୋନାଲ କ'ଣ କରନ୍ତି? ପରସ୍ପର ସମଦ୍ୱିଖଣ୍ଡକ କରନ୍ତି ଆଉ ପୁଣି ରାଇଟ୍ ଆଙ୍ଗେଲରେ ଛେଦ କରନ୍ତି। ତାହେଲେ ଯଦି ପୁରା ଡାଇଗୋନାଲ ଆକୁ ନେଇଯିବା ଆମେ ABCD rhombus, diagonal ଯଦି 24 cm ହେଲା, ତାହେଲେ ଏଇ ପାର୍ଟଟା ଆମର କେତେ ହବ ନା 12 cm ହବ। ତ ଏଇଠି ଯେହେତୁ 90 ଡିଗ୍ରୀ ରହିଲା, ତ ଏଇ ରାଇଟ୍ ଆଙ୍ଗେଲ ହେଲା। ତାହେଲେ ଏଇଟା ଆମର କ'ଣ ହବ? ହାଇପୋଟେନ୍ସ ହବ, ଆଉ ଇଏ ହେଲା ଆଉ ଗୋଟେ ସାଇଡ୍। ତ ଏଇ ସାଇଡ୍ ର ଭ୍ୟାଲୁ ଆମେ ବାହାର କରିପାରିବା। ତ ଏଇ ସାଇଡ୍ ର ଭ୍ୟାଲୁ ଆମର କେତେ ହବ ନା CO equal to root over 20 ର ସ୍କୋୟାର ମାଇନସ୍ 12 ର square, 400 minus 144, root over 256 equal to 16। ତ CO ଯଦି 16 ଆସିଲା, ସିମିଲାରଲି ପୁରା AC ଟା କେତେ ହବ? ଆଉ ଗୋଟିଏ ଡାଇଗୋନାଲ ର ଭ୍ୟାଲୁ କେତେ ଆସିବ ନା 16 into 2 equal to 32। ତ ସେ ଗୋଟିଏ ଡାଇଗୋନାଲ ଆମକୁ ଦେଇଥିଲା 24 cm, ଆଉ ଗୋଟେ ଡାଇଗୋନାଲ ଭ୍ୟାଲୁ ଆମେ କେତେ ବାହାର କଲେ? ଗୋଟେ ଡାଇଗୋନାଲ 24 cm, ଆଉ ଗୋଟେ ଡାଇଗୋନାଲ ବାହାର କଲେ 32। ଆମକୁ କ'ଣ ପଚାରିଛି ନା area। Area equal to half into D1 into D2। ତ ହାଫ କୁ ହାଫ ରହିଲା, D1 ର ଭ୍ୟାଲୁ ସେ ଗୋଟିଏ ଦେଇଥିଲା ଡାଇଗୋନାଲ 24, ଆଉ ଗୋଟେ ଆମେ ବାହାର କଲେ 32। 2 12 ଯା 22 ଆର 4 24। ନେକ୍ସଟ ଆସିଲା 384, 384 cm square ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. The radius and height of a right circular cone area in the ratio 3:4. If its volume is 96 pi cm cube, what is its slant height? ସେ କହିଛି ଗୋଟିଏ ରାଇଟ୍ ସାର୍କୁଲାର କୋନ୍ ର ରେଡିୟସ୍ ଆଉ ହାଇଟ୍ ର ରେସିଓ କେତେ ଦେଇଛି? 3:4। ଆଉ ଭଲ୍ୟୁମ କେତେ ଦେଇଛି? 96 ପାଇ cm cube। ତାହେଲେ ଆମକୁ ସ୍ଲାଣ୍ଟ ହାଇଟ୍ ଟା ମାଗିଛି, ସ୍ଲାଣ୍ଟ ହାଇଟ୍ ର ଭ୍ୟାଲୁ ଆମକୁ ମାଗିଛି। ତ ଯଦି ଆମେ ଗୋଟିଏ ନେଲେ କୋନ୍, ତାହେଲେ ଏଇଟା ହଉଛି ଆମର ରେଡିୟସ୍, ଆଉ ଇଏ ହଉଛି ଆମର ହାଇଟ୍, ଆଉ ଇଏ ହଉଛି ଆମର ସ୍ଲାଣ୍ଟ ହାଇଟ୍। ଇଏ ଆମର ରାଇଟ୍ ଆଙ୍ଗେଲ ରହିଲା। ତ ରେଡିୟସ୍ କୁ ହାଇଟ୍ ର ରେସିଓ କେତେ ଦେଇଛି? ରେଡିୟସ୍ କୁ ହାଇଟ୍ ର ରେସିଓ ଦେଇଛି 3:4। ତ ଗୋଟେକୁ 3x ନେବା ଆଉ ଗୋଟେକୁ 4x ନେବା। ଆଉ କ'ଣ ଆମକୁ ଦେଇଛି ନା volume equal to 96 pi cm cube। Volume ର ଫର୍ମୁଲା କ'ଣ ଆମର ନା 1 by 3 pi r cube, pi, sorry, pi r square h equal to 96 pi। Pi କୁ ପାଇ କ୍ୟାନସେଲ ହେଇଗଲା, 1 by 3 ରହିଲା। ତ ଆମର r କେତେ ଦେଇଛି? 3x। ତ r square କେତେ ହବ? 9x square। H କେତେ ନେବା? 4x equal to 96। 3 3 ଯା, 4 କୁ କ୍ୟାନସେଲ କଲେ ଆମର କେତେ ଆସିବ?
24, 3 କୁ କ୍ୟାନସେଲ କଲେ ଆସିବ 8। ତ ଇଏ x square, ଇଏ x କେତେ ହେଲା ନା x cube। X cube ର ଭ୍ୟାଲୁ କେତେ? 8। ତାହେଲେ x ର ଭ୍ୟାଲୁ କେତେ ଆସିଲା? 2। X ର ଭ୍ୟାଲୁ ଯଦି 2 ଆସିଲା, ତାହେଲେ ଆମର ରେଡିୟସ୍ କେତେ ହବ ନା 3x equal to 6। Height କେତେ ହବ? 4x equal to 8। ତ ଆମେ ରେଡିୟସ୍ ଆଉ ହାଇଟ୍ ଏଇଠୁ ପାଇଗଲେ। ଆମକୁ କ'ଣ ମାଗିଛି? ସ୍ଲାଣ୍ଟ ହାଇଟ୍, ଯୋଉଟା କି ରାଇଟ୍ ଆଙ୍ଗେଲର ହାଇପୋଟେନ୍ସ। ହାଇପୋଟେନ୍ସ ବା ଏଇଠି ହଉଛି ସ୍ଲାଣ୍ଟ ହାଇଟ୍ ପାଇଁ ଆମେ କ'ଣ ପକେଇବା ନା slant height equal to root over 6 ର square plus 8 ର square equal to root over 36 plus 64 equal to root over 100 equal to 10। ତାହେଲେ ସ୍ଲାଣ୍ଟ ହାଇଟ୍ ର ଲେନ୍ଥ କେତେ? 10 cm। Next question ଦେଖିବା, question number 18. The difference between a two digit number and the number obtained by interchanging the position of the digits of that number is 54. What is the difference between the digits of the number? Question ସେ କଣ କହିଛି ନା ଗୋଟିଏ ଟୁ ଡିଜିଟ୍ ନମ୍ବର ନେବା ଆଉ ତାକୁ କଣ କରିବା ନା ତାକୁ ଇଣ୍ଟରଚେଞ୍ଜ କଲା ପରେ ଯୋଉ ନମ୍ବର ମିଳିବ, ସେଇ ଦିଟାର ଡିଫରେନ୍ସ ହଉଛି 54। What is the difference between the digits of the number? First ଆମେ ଦେଖିବା ଟୁ ଡିଜିଟ୍ ନମ୍ବର କହିଛି। ତ ଟୁ ଡିଜିଟ୍ ନମ୍ବରକୁ ସବୁବେଳେ କଣ ନିଆଯାଏ ନା 10x plus y ନିଆଯାଏ। କାହିଁକି ନା ଇଏ ହଉଛି ୟୁନିଟ୍ ପ୍ଲେସ୍, ଇଏ ହଉଛି ଟେନ୍ଥ ପ୍ଲେସ୍। ତାକୁ ଆମେ xy ତ ନେଇପାରିବା ନାହିଁ। ତାକୁ ସବୁବେଳେ କୋଉ ଫର୍ମାଟରେ ଇଏ ରହିବ ଆମର ନା 10x plus y। ଆକୁ ଯଦି ଆମେ ଏହାର ପୋଜିସନ ଇଣ୍ଟରଚେଞ୍ଜ କରିବା, ତାହେଲେ କଣ ଆସିବ ନା 10y plus x। ସେ ଆମକୁ କହିଛି ଏ ଦିଟାର ଡିଫରେନ୍ସ ଭ୍ୟାଲୁ କେତେ ନା 54। ତ 10x plus y minus 10y, minus ରହିବ, ଯେହେତୁ ଆଗରେ ମାଇନସ୍ ଅଛି ତ ପ୍ଲସ୍ ର ଚିହ୍ନ ଚେଞ୍ଜ ହେଇଯିବ। ଭ୍ୟାଲୁ କେତେ ଆସିଲା ଆମର? 54। ତ 10x minus x କେତେ ହେଲା? 9x plus y minus 10y କେତେ ହେଲା? Minus 9y equal to 54। ତ 9 ଯଦି ଆମେ କମନ ବାହାର କରିବା, x minus y equal to 54। 9 କୁ 4 କଲେ 6। ତ x minus y ହେଲା କେତେ? 6। ସେ ଆମକୁ ପଚାରୁଥିଲା difference between the digits of the number. Digit ଏଇଠି ଆମର କିଏ କିଏ ରହିଲା ନା x ଆଉ y। ତ ଏଇ ଦିଟାର ଡିଫରେନ୍ସ କେତେ ଆସିଲା? 6। ତ answer is 6। Next question ଦେଖିବା, question number 19। Question number 19 କଣ କହିଛି ନା 10.3 into 10.3 into 10.3 plus 1 by 10.3 into 10.3 minus। ତ ଆକୁ ଆମେ କଣ କରିବା? କୋଉ ଫର୍ମାଟରେ ଇଏ ଅଛି ନା 10.3 କୁ ଯଦି ଆମେ a ଭାବିବା ଆଉ 1 କୁ b ଭାବିବା, ତାହେଲେ ଇଏ ଅଛି ଆମର କଣ ନା a cube plus b cube by a square minus 10.3। 10.3 ମାନେ 10.3 କୁ ଆମେ 10.3 into 1 ନେଇପାରିବା। ତାହେଲେ ଇଏ କୋଉ ଫର୍ମାଟ ହେଲା? AB plus 1 ରେ କଣ ପକେଇବା ନା b square। ତ ଆମର ଇଏ କୋଉ ଫର୍ମାଟ ରେ ଦେଇଛି ନା a cube plus b cube by a square by a, sorry, a square minus ab plus b square। ତ a cube plus b cube ର ଫର୍ମୁଲା ଆମର କଣ ନା a plus b into a square minus ab plus b square। ଏଟା ଆମେ ପକେଇଲେ ନ୍ୟୁମରେଟର ପାର୍ଟରେ ଥିବା a cube plus b cube କୁ ବାଇ ଡିନୋମିନେଟରରେ ଆମର କଣ ଥିଲା ନା a square minus ab plus b square। ତ ଏଇ ପାର୍ଟ କ୍ୟାନସେଲ ହେଇଗଲା। କଣ ଆମର ରହିଲା ନା only a plus b। A plus b ମାନେ a ଜାଗାରେ ଆମେ ପୁଟ୍ କରିବା 10.3, b ଜାଗାରେ 1। ତାହେଲେ ଆମର ଆନ୍ସର କେତେ ଆସିବ ନା 11.3। 11.3 is our answer. Next question ଦେଖିବା, question number 20. A man is thrice as old as his son. 3 years ago, the man was four times as old as his son. Find the present age. ସେ କହିଛି ଗୋଟିଏ ଲୋକର ଏଜଟା ତାର ସନ୍ ର ଏଜ ର 3 ଟାଇମ୍ସ। ତ ମେନ୍ ଆଉ ତାର ସନ୍ ଭିତରେ ଏଜ ର ରେସିଓ କେତେ ନା 3:1। ଇଏ ହଉଛି ପ୍ରେଜେଣ୍ଟ ଏଜ ର ରେସିଓ। ଆଉ କଣ କହିଛି ନା 3 years ago the man was four times as old as his son. 4 year ago ରେସିଓଟା କେତେ ଥିଲା? ସରି, 3 ଇୟର୍ସ ଏଗୋ ରେସିଓଟା କେତେ ଥିଲା ନା 4:1। ଏତିକି ଡାଟା ଆମକୁ ଦେଇଛି। ସେ ବାହାର କରିବା କଣ ନା ଫାଇଣ୍ଡ the present age.
ତାକୁ ଆମେ ଦୁଇଟା ପ୍ରୋସେସରେ କରିପାରିବା। ଯଦି ଆମେ ନର୍ମାଲ ମେଥଡରେ କରିବା, ତ ବର୍ତ୍ତମାନ ଏଜ୍ର ରେସିଓ ଆମକୁ କେତେ ଦେଇଛି? 3:1। ତାମାନେ ଜଣଙ୍କର 3x କୁ ଜଣଙ୍କର ଏକ୍ସ ନେଇପାରିବା। 3 year ago, 3 year ago ମାନେ ୟାର ଏଜ୍ ଥ୍ରୀ ମାଇନସ୍ ହବ, ୟାର ବି ଏଜ୍ ଥ୍ରୀ ମାଇନସ୍ ହବ। ଥ୍ରୀ ଇୟର ଏଗୋ ରେସିଓଟା କେତେ ହଉଛି ନା ଫୋର୍ ଟାଇମ୍ସ ବା 4:1, ତ ଇକ୍ୱାଲ ଟୁ 4/1। ଏଇ ପ୍ରୋସେସରେ ସଲ୍ଭ କରିକି ଆମେ ବାହାର କରିପାରିବା। ନାଇଁ ଯଦି ଅନ୍ୟ କ'ଣ କରିପାରିବା ନା ରେସିଓ ଥିଲା 3:1 ପ୍ରେଜେଣ୍ଟ ଏଜ୍ର, ଥ୍ରୀ ଇୟର ଏଗୋର ହଉଛି 4:1। ଡବଲ ରେସିଓ ଯଦି ଆସିଲା, ଏଇଟା ହଉଛି ବର୍ତ୍ତମାନର ରେସିଓ, ଇଏ ହଉଛି 3 ବର୍ଷ ପୂର୍ବର ରେସିଓ। ତ ମେନ୍ର ବି ଏଜ୍ର ଡିଫରେନ୍ସ ଥ୍ରୀ ହେଇଥିବ, ସନ୍ର ବି ଥ୍ରୀ ହବ। ତ ଡବଲ ରେସିଓ ଯେତେବେଳେ ଆସିବ, ଆମେ କ'ଣ କରିବା ନା ରେସିଓ ଡିଫରେନ୍ସ ସେମ୍ ଅଛି ନା ନାହିଁ ଚେକ୍ କରିବା। ଏଇଠି ରେସିଓ ଡିଫରେନ୍ସ କେତେ? ଟୁ। ଏଇଠି ରେସିଓ ଡିଫରେନ୍ସ କେତେ? ଥ୍ରୀ। ତ ଆର ଡିଫରେନ୍ସକୁ ଏଇଠି ମଲ୍ଟିପ୍ଲାଏ କରିବା ମାନେ କେତେ ଆସିବ? 9:3। ଆର ଡିଫରେନ୍ସକୁ ଏଥିରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 8:2। ତ ଏବେ ଯେକୌଣସି ଗୋଟିଏ ପର୍ସନର ନେଇପାରିବା, ମେନ୍ର ନେଇପାରିବା କିମ୍ବା ସନ୍ର। ଥ୍ରୀ ଥିଲା, ଟୁ ହେଇଛି, ତ କେତେ କମିଛି ରେସିଓରେ? ୱାନ୍। ଆକ୍ଚୁଆଲି କେତେ ନା ଥ୍ରୀ। କାହାର ମାଗିଛି? Find the present age. Find the present age ମାନେ ମେନ୍ର କେତେ ଆସିବ? ଇଏ ହଉଛି ଥ୍ରୀ ଟାଇମ୍ସ, ତ ନାଇନ୍ର ହେଲେ 27, ଥ୍ରୀର କେତେ ଆସିବ? ନାଇନ୍। 27 ଆଉ ନାଇନ୍ ହବ ଆମର ଆନ୍ସର। ଆଚ୍ଛା, ତ ଆଜିର କ୍ଲାସରେ ଆମେ 20 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଜିର ସେସନ୍ ଏଠି ଥାଉ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଗାମୀ ଏକ୍ଜାମ ପାଇଁ ଆମର ଚ୍ୟାନେଲକୁ ଫଲୋ କରନ୍ତୁ।